ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 179, ଯାହା 179ତମ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ମିଳିପାରିବ, ଯାହାଫଳରେ ଆପଣ ଅପଡ଼େଟ୍ ରହିପାରିବେ। ତେବେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଆଜି ସରକାରଙ୍କର ନିଯୁକ୍ତି ମହାମେଳା ଏବଂ ଆପଣଙ୍କର ରହିଛି ଆପଣଙ୍କର 1781 ଶିକ୍ଷକ ଏବଂ 1038 ଡାକ୍ତରଙ୍କୁ ମିଳିବ ନିଯୁକ୍ତି। ଏଇ ଜିନିଷଟାକୁ ଭିତ୍ତି କରି ଆପଣମାନେ ବହୁତ ଥର ମୋତେ ବି କମେଣ୍ଟରେ ପଚାରିଛନ୍ତି, ମୋତେ ବି ହ୍ୱାଟ୍ସଆପ୍ରେ ଆପଣ ପଚାରିଛନ୍ତି, ସାର୍, 1700 ଆପଣଙ୍କର 81 ଶିକ୍ଷକ ନିଯୁକ୍ତି ମିଳିବ? ଦେଖନ୍ତୁ, ଏସବୁ ହେଉଛି ପ୍ରହସନ, ଆଉ କିଛି ନୁହେଁ। ଆପଣଙ୍କର ଏଇ ରିକ୍ରୁଟମେଣ୍ଟ ବାହାରିଥିଲା, special drive and general drive recruitment ବାହାରିଥିଲା। ସ୍ପେଶାଲ ଡ୍ରାଇଭ୍ ତ ରିକ୍ରୁଟମେଣ୍ଟ କିଛି ପିଲାଙ୍କୁ ଦିଆହେଇଯାଇଥିଲା, ଅନ୍ୟ କିଛି ପିଲା ରହିଯାଇଥିଲେ ଏବଂ ତା ସହିତ ଆପଣଙ୍କର 1781 ଯେଉଁ ଶିକ୍ଷକ ଦିଆହେଉଛି କଣ୍ଟ୍ରାକ୍ଟ ଟିଚର ପୋଷ୍ଟିଂ ପାଇଁ ଜେନେରାଲ ଡ୍ରାଇଭ୍ର, ସେ ପୋଷ୍ଟିଂ ଆପଣ ସରକାର ଦେଉଛନ୍ତି ଏବଂ ହଜାରେ ଆପଣଙ୍କର 38 ଡାକ୍ତରଙ୍କୁ ନିଯୁକ୍ତି ମିଳୁଛି। ଏଇଟା ବଡ଼ କଥା ନୁହେଁ। ସରକାର ନିଯୁକ୍ତି ଆଗରୁ ବାହାର କରିଥିଲେ, ଆଗ ନିଯୁକ୍ତି ମେଳା କରି ପ୍ରହସନ କରି ଲୋକଙ୍କୁ ଜଣାଇ ଦେଉଛନ୍ତି, ଆମେ ଏତିକି ଲୋକଙ୍କୁ ଚାକିରି ଦେଉଛୁ। କିନ୍ତୁ କେତେ ଜଣ ବେକାରୀ ବସନ୍ତି ଶିକ୍ଷକ ଆଶାୟୀ ଏବଂ କେତେ ଜଣ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଇଟା ତ ଜଣାଉନାହାନ୍ତି। ସେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯଦି ସାହସ ଅଛି। ସେ ଆପଣଙ୍କର ଜନସାଧାରଣଙ୍କ ଆଗରେ ସାମ୍ନାରେ ସେଇ ଯେଉଁ ଜିନିଷ ବାହା ବାହା ନେଉଛନ୍ତି ଏତିକି ଜଣ ଶିକ୍ଷକ ନିଯୁକ୍ତି ଦେଇକି, ଆପଣ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେ ଆମର ରାଜ୍ୟରେ ଏତିକି ଜଣ ଶିକ୍ଷିତ ବେକାରୀ ଅଛନ୍ତି, ସିଟି ବିଏଡ଼୍ ଡିଗ୍ରୀଧାରୀ, ଏବଂ ଏତିକି ସ୍କୁଲରେ ଶିକ୍ଷକ ନାହାନ୍ତି। ତ ଆପଣ ଦେଖନ୍ତୁ, ସକାଳେ ଗଣଶିକ୍ଷା ମନ୍ତ୍ରୀ, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବେ ଏବଂ ସମୀର ଦାସ 1781 ଜଣ ଶିକ୍ଷକକୁ ଅପରାହ୍ନରେ ନିଯୁକ୍ତି ପତ୍ର ବାଣ୍ଟିବେ, ସକାଳେ ବାଣ୍ଟିବେ ଏବଂ ଅପରାହ୍ନରେ ଲୋକସେବା ଭବନରେ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1038 ଜଣ ଡାକ୍ତରଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ତେବେ ରାଜ୍ୟରେ ଶିକ୍ଷକ ଏବଂ ଡାକ୍ତରଙ୍କ ଅଭାବ ନେଇ ଉପସ୍ଥିତ ସମସ୍ୟା ସମାଧାନରେ ବିଶେଷ ସହାୟକ ହେବ ବୋଲି ସରକାର ପକ୍ଷରୁ କୁହାଯାଇଛି। କିଛି ସହାୟକ ହେବନି ଆଜ୍ଞା। ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆପଣ ଗୋଟେ ବର୍ଷ ପରେ ଆପଣ କମ୍ପ୍ଲିଟ୍ କରୁଛନ୍ତି ଏବଂ ଏଥିରେ ବାହାବା ନେବାର କିଛି ଆବଶ୍ୟକତା ହିଁ ନାହିଁ। ଏବଂ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ବହୁତ ଶୀଘ୍ର କରନ୍ତୁ ଏବଂ ସେଥିରେ ଆପଣ ଯେତେବେଳେ 20-25 ହଜାର ଆପଣଙ୍କର ଯଦି ନିଯୁକ୍ତି ଦେଉଛନ୍ତି, ତାହେଲେ କିଛି ଉପକୃତ ହେଇପାରିବେ। 10,000, 12,000 ଦେଲେ କେହି ଉପକୃତ ହିଁ ହେବେନି। ଆପଣ ସେଥିରେ ମୁଁ ଜାଣିଛି ବାହାବା ନେବେ ସରକାର 10-12 ହଜାର ପୋଷ୍ଟିଂ ଦେଇ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୁଣି ଦୁଇ ଜଣ ନକଲି ଶିକ୍ଷକ ବନ୍ଧା ହୋଇଛନ୍ତି। ଏ ରହିଛନ୍ତି, ଗତ 29 ତାରିଖରେ ଆସିକା ପୋଲିସ ବଡ଼ ଧରଣର ଜାଲ ପ୍ରମାଣପତ୍ର ରାକେଟ୍ ଠାବ କରିଥିଲା। ଏଥିରେ ସମ୍ପୃକ୍ତ ଦୁଇ ଜଣ ଶିକ୍ଷକ ସମେତ ମୋଟ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ପୁଣି ଆଉ ଦୁଇ ଜଣ ଶିକ୍ଷକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଶିକ୍ଷକମାନେ ହେଲେ ମଣ୍ଟାପଡ଼ା ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ସରକାରୀ ଶିକ୍ଷକ, ସହକାରୀ ଶିକ୍ଷକ ତଥା ପାଟପୁର ଥାନା କଉଡ଼ିଆ ଗ୍ରାମର ବାସିନ୍ଦା ଓକିଲ ବିଷୋଇ, 55 ବୟସ ତାଙ୍କୁ, ଏବଂ ଆପଣଙ୍କର ଆଉ ଜଣେ ରହିଛନ୍ତି ସେଭଳି ଆପଣଙ୍କ ଅଶୋକ ସାହୁ, ତାଙ୍କ ବୟସ ହେଉଛି 43। ଉଭୟ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିଲେ ଅଭିଯୋଗ ହୋଇଥିଲା ଏବଂ ଅନ୍ୟ ନକଲି ଶିକ୍ଷକଙ୍କୁ ବି ଠାବ କରିବାକୁ ଛାନଭିନ ଆରମ୍ଭ ହୋଇଥିବା ଅନ୍ୟ ଅଧିକାରୀ ପ୍ରଶାନ୍ତ ସିଏ କହିଛନ୍ତି। ଏବଂ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଇ ରହିଛି ଦୁଇ ଜଣଙ୍କର ଫଟୋ, ଯେଉଁ ଦୁଇ ଜଣ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଏବଂ ଆରେଷ୍ଟ ହୋଇଛନ୍ତି ନକଲି ଶିକ୍ଷକ ଭାବରେ ଆପଣ ଦେଖିପାରୁଥିବେ। ଆଣ୍ଡ ଆପଣ ଆମେ ଦେଖାଇ ଦେବାକୁ ଚାହିଁବୁ ସେମାନଙ୍କର ବୟସ। ଆପଣ ଦେଖନ୍ତୁ, ଆପଣଙ୍କର ଓକିଲ ବିଷୋଇ, 55 ବୟସ, ସନ୍ ଅଫ୍ ଲେଟ୍ ଈଶ୍ୱର ବିଷୋଇ ଏବଂ ଭିଲେଜ ରହିଛି ଆମର କାଉଡ଼ିଆ ପତ୍ର, ଆପଣଙ୍କର ପତପୁର, ଗଞ୍ଜାମ ରହିଛି। ଆସିଷ୍ଟାଣ୍ଟ ଟିଚର ହାଇସ୍କୁଲ ଆପଣଙ୍କର ମନ୍ତପଡ଼ା ସେ ଥିଲେ ଏବଂ କେସ୍ ନମ୍ବର ତାଙ୍କର ହେଉଛି 486/19। ଏବଂ ଆପଣଙ୍କର ଅଶୋକ ସାହୁ ମଧ୍ୟ ସେଇଭଳି ଗଞ୍ଜାମ ବାସିନ୍ଦା, ସେ ଆସିଷ୍ଟାଣ୍ଟ ଟିଚର ଥିଲେ ଆଉ କେନ୍ଦୁପୁର ସ୍କୁଲରେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ରହିଛି ପାଠ୍ୟପୁସ୍ତକ ମୁଦ୍ରଣ ବିତରଣ ପାଇଁ ପ୍ରସ୍ତୁତ ହେବ ବାର୍ଷିକ କ୍ୟାଲେଣ୍ଡର। ଚଳିତ ବର୍ଷଠାରୁ ମାଧ୍ୟମିକ ଶିକ୍ଷା ପରିଷଦ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ପାଠ୍ୟପୁସ୍ତକ ମୁଦ୍ରଣ ଏବଂ ବିତରଣ ନିର୍ଦ୍ଦେଶାଳୟ ପକ୍ଷରୁ ବାର୍ଷିକ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କ ଦାସଙ୍କ ଅଧ୍ୟକ୍ଷତାରେ ପାଠ୍ୟପୁସ୍ତକ ମୁଦ୍ରଣ ବିତରଣ ସମ୍ପର୍କିତ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରୁ ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ପ୍ରଥମରୁ ଆପଣଙ୍କର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଥିବା 2,49,54,127 ପାଠ୍ୟପୁସ୍ତକ ମଧ୍ୟରୁ 2,42,14,712ଟି ପାଠ୍ୟ ସରକାରୀ ବିଦ୍ୟାଳୟରେ ପହଞ୍ଚିଛି। ଯେବେ ଯାହାକି 99% ହେବ। ଆସନ୍ତା ଏପ୍ରିଲ 3 ତାରିଖରେ ବିଦ୍ୟାଳୟଗୁଡ଼ିକରେ ହେବାକୁ ଥିବା ପ୍ରବେଶ ଉତ୍ସବ ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ ଆପଣ ଦେଖନ୍ତୁ, ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ଆବଶ୍ୟକ ପଡ଼ିଥିବା ବେଳେ ଆନୁମାନିକ 8 ଲକ୍ଷ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଇ ମାର୍ଚ୍ଚ 20 ସୁଦ୍ଧା ସମସ୍ତ ବିତରକାରୀଙ୍କୁ ଅବଗତ କରିବା ପାଇଁ ସ୍ଥିର କରାଯାଇଛି। ତେବେ ଏହା ସହିତ ମାର୍ଚ୍ଚ 24ରୁ ନବମ ଏବଂ ଦଶମ ଶ୍ରେଣୀ ପାଠ୍ୟପୁସ୍ତକ ବିତରଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ନବମ ଦଶମ ଶ୍ରେଣୀରେ ପଢ଼ୁଥିବା 2.5 ଲକ୍ଷ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ପାଠ୍ୟପୁସ୍ତକ ବିତରଣ ଏହି କାର୍ଯ୍ୟ ସମୟ ମଧ୍ୟରେ କରାଯିବ। ଏବଂ ଏହି ବିଷୟରେ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ, ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଶିକ୍ଷା ଶାସନ ସଚିବ ଆପଣଙ୍କର ରମେଶ କେଟକେଟା ଏବଂ ଯୁକ୍ତ ଆପଣଙ୍କର ଯୁଗ୍ମ ଶାସନ ସଚିବ ପ୍ରତାପ କୁମାର ମିଶ୍ର, ଶୁଭଶ୍ରୀ ନନ୍ଦ, ଶିକ୍ଷା ମାର୍ଗଦର୍ଶିକା ଖଗେନ୍ଦ୍ର କୁମାର ପାଢ଼ୀ, ଉପନିର୍ଦ୍ଦେଶକ ଶାସନ ସଚିବ ଆପଣଙ୍କର ପ୍ରଣତି ମିଶ୍ର ପ୍ରମୁଖ ଏହି ଆଲୋଚନା ଯୋଗରେ ଅଂଶଗ୍ରହଣ କରିଥିଲେ। ଓକେ, ନେକ୍ସଟ ଦେଖନ୍ତୁ ଆପଣଙ୍କର ଶିକ୍ଷକ ବହିଷ୍କାର ଦାବିରେ ଧାରଣା, ଶିକ୍ଷକ ମଦ୍ୟପାନ ଅଭିଯୋଗରେ ତଦନ୍ତ ନିର୍ଦ୍ଦେଶ। ଆପଣ ଦେଖୁଛନ୍ତି ନିଶ୍ଚିନ୍ତକୋଇଲି ରହିଛି ଘଟଣା। ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟରତ ଦୁଇ ଜଣ ଶିକ୍ଷକ ସିଆର୍ସିସି ମଦ୍ୟପାନ କରିବା ଘଟଣା ନେଇ ଧାରଣା ଦିଆଯାଇଥିଲା। ଏହାପରେ ବ୍ଲକ ଶିକ୍ଷା ଅଧିକାରୀ ମନୋରଞ୍ଜନ ବାରିକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରକାଶ ଥାଉ କି କିଛି ଦିନ ତଳେ ଆପଣଙ୍କର ଦୁଇ ଜଣ ସିଆର୍ସିସି ମଦ୍ୟପାନ କରି ତାର ଭିଡ଼ିଓ ଭାଇରାଲ ହୋଇଥିଲା, ତା ଫଟୋ ଭାଇରାଲ ହୋଇଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦେଇଥିଲି। ଏବଂ ସେ ଶିକ୍ଷକମାନଙ୍କର ବହିଷ୍କାର ଦାବିରେ କେନ୍ଦୁପାଟଣା ୱେଘେର ଚାନ୍ଦ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ନାରାୟଣ ଚାନ୍ଦଙ୍କୁ ବହିଷ୍କାର କରିବାକୁ ଦାବି କରି ଆଜି ବିଦ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ମୁତାବକ, କେନ୍ଦୁପାଟଣା ୱେଘେର ଚାନ୍ଦ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଚାନ୍ଦଙ୍କୁ ଖଣ୍ଡସାହି ଜଗନ୍ନାଥ କ୍ଲଷ୍ଟରରେ ସିଆର୍ସିସି କରାଯାଇଛି। ତାଙ୍କ ମଦ୍ୟପାନ ଫଟୋ ଭାଇରାଲ କରିବା ପରେ ଶିକ୍ଷକ ତାଙ୍କୁ ବହିଷ୍କାର କରିବା ପାଇଁ ଦାବି କରି ପୁରାତନ ଛାତ୍ର ତଥା କେନ୍ଦୁପାଟଣା ବିକାଶ ପରିଷଦ ପକ୍ଷରୁ ସଭାପତି କୁମାର ଜାନୁ ରାଉତ, ପ୍ରଫୁଲ୍ଲ କୁମାର ସେ ମଧ୍ୟ ଧାରଣା ଦେଇଥିଲେ। ତ ଏଇ ଯେଉଁ ଜିନିଷ, ମଦ୍ୟପାନ କରିବା ସ୍କୁଲ ଟାଇମ୍ରେ, ଆୱାର ଭିତରେ ଏବଂ ଆପଣଙ୍କର ସ୍କୁଲ ୟୁନିଫର୍ମରେ, ସେଇଟା ଗ୍ରହଣୀୟ ନୁହେଁ। ଆପଣ କରିପାରିବେ, that is ଆପଣଙ୍କର ଡ୍ୟୁଟି ଟାଇମ୍ ବାହାରେ, ଏଇଟା ବ୍ୟକ୍ତିଗତ କଥା, କେହି କାହାକୁ ମନା କରିପାରିବେନି, କିନ୍ତୁ ସ୍କୁଲ ସମୟରେ ଏ ଗ୍ରହଣୀୟ ନୁହେଁ। ଓକେ, ଦେଖନ୍ତୁ ନେକ୍ସଟ ରହିଛି ନିଯୁକ୍ତି ଦାବିରେ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଛାତ୍ରଛାତ୍ରୀଙ୍କ ଧାରଣା। ଆପଣ ଦେଖିପାରୁଥିବେ, ଏ ରହିଛି ସ୍ଥାନୀୟ କିଶୋରନଗର ସାଲେପୁର ଅଞ୍ଚଳର ଘଟଣା, ଆମରି ଅଞ୍ଚଳର ଘଟଣା। ସ୍ଥାନୀୟ ଆପଣଙ୍କର ରଚିଲୋକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଆବଶ୍ୟକ ଶିକ୍ଷକ ପଦ ପୂରଣ ପାଇଁ ଦୀର୍ଘ ଦିନ ହେବ ଦାବି କରାଯାଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି ଏବଂ ଶିକ୍ଷକ ଅଭାବ ଯୋଗୁଁ ବିଦ୍ୟାଳୟରେ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ପିଲାଙ୍କ ଭବିଷ୍ୟତକୁ ନେଇ ଶିକ୍ଷା ବିଭାଗ ଏଭଳି ମନୋବୃତ୍ତି ଆପଣଙ୍କର ପ୍ରତିବାଦରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକ ପକ୍ଷରୁ ଆନ୍ଦୋଳନ କରାଯାଇଛି ଏବଂ ପୂର୍ବାହ୍ନ 10 ଘଟିକାରେ ଅଭିଭାବକ ଛାତ୍ରଛାତ୍ରୀ ଅଞ୍ଚଳରେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଫଳରେ ବିଦ୍ୟାଳୟରେ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଏବଂ ଏ ଖବର ପାଇ ଆପଣ କିଶନନଗର ଥାନା ଆଇଆଇସି ସେଠି ବାମଦେବ ସ୍ୱାଇଁ ସେଠାରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ଅଡ଼ି ବସିଥିଲେ। ତେବେ ବ୍ଲକ ଆପଣଙ୍କର ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ଅପରାହ୍ନରେ ସେ ଆସି ପହଞ୍ଚିଥିଲେ ଘଟଣାକ୍ରମରେ ଏବଂ 7 ଦିନ ମଧ୍ୟରେ ଶିକ୍ଷକ ଅଭାବ ସମସ୍ୟାର ସମାଧାନ କରିବା ସହିତ ସେ କହିଛନ୍ତି, 7 ଦିନ ମଧ୍ୟରେ କିଭଳି କରିବେ ଆଜ୍ଞା? ଆପଣ ଅନ୍ୟ ବିଦ୍ୟାଳୟରୁ ଆଣି ଏଇଠି ଆଡ଼ଜଷ୍ଟ କରିବେ। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଏଇଠି ଆଠଟି ଶ୍ରେଣୀ ପାଇଁ ଆପଣଙ୍କର 125 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଏଠି ଚାରି ଜଣ ଶିକ୍ଷକ ଅଛନ୍ତି। ଆମେ ଯଦି ରେସିଓ ଦେଖିବା, ଆପଣଙ୍କର 120 ଜଣ ପିଲାଙ୍କ ପାଇଁ ଚାରି ଜଣ ଟିଚର ଠିକ୍, କିନ୍ତୁ ଜଣେ ହେଡ଼ମାଷ୍ଟର ରହିଲା ପରେ ଆପଣଙ୍କର ଆଉ ଚାରି ଜଣ ଟିଚର ଆବଶ୍ୟକ। ତ ଏଇଭଳି ଢଙ୍ଗରେ ଆମେ ଦେଖିବା, ଆଉ ଦୁଇ ଜଣରୁ ଦୁଇ ଜଣ ଶିକ୍ଷକ ଏଠି ଆବଶ୍ୟକ। ତ ଏଇ ଶିକ୍ଷକ ଅଭାବ ସମସ୍ୟା ଲାଗି ରହିଛି, ଏହାକୁ ଦୂର କରାଯାଉ ନାହିଁ, ସରକାରଙ୍କ ତରଫରୁ ନିଯୁକ୍ତି ଦିଆଯାଉ ନାହିଁ, ଯାହାଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ ପଡ଼ୁଛି ଏବଂ ଆପଣଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ଏ ପ୍ରତିବାଦ କରୁଛନ୍ତି, କିନ୍ତୁ ଆଶାୟୀମାନେ ମଧ୍ୟ ବେକାର ହୋଇ ବୁଲୁଛନ୍ତି। ଆପଣଙ୍କ ସେଇ ସମାନ ଘଟଣା ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଆଉ ସମାଜ ସମ୍ବାଦ ଦୁଇଟି ପ୍ରକାଶ ପାଇଥିଲା। ଓକେ, ନେକ୍ସଟ ଦେଖନ୍ତୁ ଆପଣ, 2020-21 ଶିକ୍ଷାବର୍ଷରୁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏପ୍ରିଲ ପ୍ରଥମ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି ସହ ବିଶ୍ୱବିଦ୍ୟାଳୟରେ ହେବ ପରୀକ୍ଷା କେନ୍ଦ୍ର। ଆପଣ ଦେଖିପାରୁଛନ୍ତି, ଶିକ୍ଷାବର୍ଷ ରାଜ୍ୟରେ ଏକକ ଭାବେ ସ୍ନାତକୋତ୍ତର ପିଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ଶିକ୍ଷାବର୍ଷକୁ ପ୍ରବେଶିକା ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆପଣ ସ୍ନାତକୋତ୍ତର ନାମ ଲେଖା ପାଇଁ ଏକକ ପ୍ରବେଶିକା ପରୀକ୍ଷା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିଜି ନାମ ଲେଖାରେ ସ୍ୱଚ୍ଛତା ଆଣିବା ସହ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ଆପଣଙ୍କ ବିଭାଗ ପକ୍ଷରୁ ନିଆଯାଇଛି। ଚଳିତ ମାସ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ଆଉ ନିଶ୍ଚିତ ଭାବେ ଏ ଭଲ ରହିଛି ଘଟଣା, କିନ୍ତୁ ଏଇ ଜିନିଷକୁ ଆମେ ବହୁତ ଦିନ ହେଲା ଦେଖୁଛୁ। ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ, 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 ଏଇ ଜିନିଷ ବହୁତ ଦିନ ହେଲା ଆମ ନଜରରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଦେଖାଯାଉ କେବେ କାର୍ଯ୍ୟକାରୀ ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, 50ଟି ସରକାରୀ ଡିଗ୍ରୀ କଲେଜରେ ନାହାନ୍ତି ନିୟମିତ ଅଧ୍ୟକ୍ଷ, ସ୍ୱୟଂଶାସିତ କଲେଜରେ ଖାଲି ପଡ଼ିଛି ଶିକ୍ଷକ ପଦ ଏବଂ ଭାରପ୍ରାପ୍ତ ଅଧ୍ୟକ୍ଷରେ ଚାଲିଛି ବହୁ ଯୁକ୍ତ ଦୁଇ କଲେଜ। ତ ଏସବୁ ପାଇଁ ସରକାର କର୍ଣ୍ଣପାତ ନାହିଁ। ଏସବୁ ପାଇଁ।
ସରକାରଙ୍କର ଆଖି ଖୋଲୁନାହିଁ, କିନ୍ତୁ କେବଳ ଆପଣଙ୍କର ଶିକ୍ଷକମାନଙ୍କ ଉପରେ ଆକ୍ରୋଶ ନେବା, ଅଧ୍ୟାପକମାନଙ୍କ ଆକ୍ରୋଶ ନେବା, ଆନ୍ଦୋଳନ କରିପାରିବେନି, ଦରମା କମେଇ ଦେବା, ଏଇ ଜିନିଷରେ ତାଙ୍କର ମନୋବୃତ୍ତି ନିହାତି ଭାବରେ ରହିଛି। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସ୍କୁଲ ଗାଡ଼ିରେ ନିଆଁ, ବର୍ତ୍ତିଲେ 25 ଛାତ୍ରଛାତ୍ରୀ। ନନ୍ଦନକାନନ ଅଞ୍ଚଳର ଘଟଣା ରହିଛି। ଘରୋଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଗାଡ଼ିରେ ହଠାତ୍ ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ନିଆଁ ଆପଣଙ୍କର ଉତ୍ତେଜନା ପ୍ରକାଶ ପାଇଛି। ତ ଏଭଳି ଢଙ୍ଗରେ ଘରୋଇ ସ୍କୁଲମାନଙ୍କର ଯେଉଁ ସ୍ଥିତି ରହିଛି, ଆମେ ଦେଖୁଛେ, ଏହାକୁ ସୁଧାର କରାଯାଉ ନାହିଁ, ଏଥିରେ ସୁଧାର ଅଣାଯାଉ ନାହିଁ, କିନ୍ତୁ ଆ ଉପରେ ଅଙ୍କୁଶ ବି ଲଗାଯାଉ ନାହିଁ, କୌଣସି ଆ ଉପରେ ପ୍ରାବଧାନ ବି ଲଗାଯାଉ ନାହିଁ, ଯାହାଫଳରେ ଘଟଣା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, ଅଭିଭାବକ ସାବଧାନ ହୁଅନ୍ତୁ। ଆପଣଙ୍କର ବହୁ ବର୍ତ୍ତମାନ ନକଲି ସ୍କୁଲ ଖୋଲିବାକୁ ଯାଉଛି ଏବଂ ବହୁ ନକଲି ସ୍କୁଲ ବି ଚାଲୁଛି, ମାଳ ମାଳ ନକଲି ସ୍କୁଲ। ତେବେ ରାଜଧାନୀ ସବୁଠୁ ଅଧିକ ଆରମ୍ଭ ନାମଲେଖା ଋତୁ ଏବଂ ଖୋର୍ଦ୍ଧା ଜିଲ୍ଲାରେ 58 ସ୍କୁଲରେ ଅଛି ସବନ୍ଧନ। ତ ଆପଣ ଦେଖିପାରୁଥିବେ, ଯେଉଁଠି ନକଲି ସ୍କୁଲ ସିବିଏସ୍ଇର ହଉ, ଆପଣଙ୍କର ଜେନେରାଲ ସ୍କୁଲ ହଉ, ଓଡ଼ିଆ ମିଡ଼ିୟମ ହଉ, ଆପଣଙ୍କର ସେ ସ୍କୁଲ ପ୍ରତି ସାବଧାନ ରୁହନ୍ତୁ ଏବଂ ସ୍କୁଲର ରେଜିଷ୍ଟ୍ରେସନ ଏନ୍ଓସି ଦେଖି ଆପଣ ଆଡ଼ମିସନ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, ରହିଛି ନୂତନ କ୍ୟାଡ଼ର ନିୟମ ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କର ଜିଲ୍ଲାୱାରୀ ପଦବୀ ବଣ୍ଟନ। ଆପଣ ଦେଖନ୍ତୁ, ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗଣଶିକ୍ଷା ବିଭାଗ ପ୍ରକାଶ କରିଛି ସଂଶୋଧିତ ନୂତନ କ୍ୟାଡ଼ର ନିୟମ ଅନୁସାରେ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି ବର୍ଗ ଏବଂ ଏହି ବର୍ଗ ଭିତ୍ତିରେ ଯେଉଁ ଜିଲ୍ଲାରେ ଯେଉଁ ଆପଣଙ୍କର କେଉଁ ପଦବୀରେ କେତେ ଜଣ ଶିକ୍ଷକ ପଦୋନ୍ନତି ଦିଆଯିବ। ପୂର୍ବରୁ ବର୍ଷ ବର୍ଷ ଧରି ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ପ୍ରକ୍ରିୟା ବନ୍ଦ ରହୁଥିଲା ବେଳେ କିନ୍ତୁ ଏବେ କିନ୍ତୁ ଏହା ନୂତନ ନିୟମ ଅନୁସାରେ କାର୍ଯ୍ୟକାରୀ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ ଏବଂ ସଚିବମାନଙ୍କ ଆନ୍ଦୋଳନ ସମୟରେ ପ୍ରସ୍ତୁତି ଦେଇ ଆସୁଥିଲେ। ଆଜି କିନ୍ତୁ ଗୋଟିଏ ପ୍ରକାଶିତ ତଥ୍ୟ ଦେଖି ନୂଆ ପେନ୍ସନ୍ ଶିକ୍ଷକ ସଂଘ ଗୋଟିଏ ପ୍ରକାର ନୂତନ ଆଶା ବାନ୍ଧିଛନ୍ତି। ଆଗକୁ ପ୍ରାଥମିକ ଶିକ୍ଷକଟିଏ ଶିକ୍ଷା ସହାୟକ ରୂପେ 6 ବର୍ଷ କାର୍ଯ୍ୟ କଲା ପରେ ତାକୁ ଲେଭେଲ୍ 5 ସରକାରୀ ଶିକ୍ଷକ ମାନ୍ୟତା ମିଳୁଥିଲା। ଯଦି ପଦୋନ୍ନତି ମିଳୁଥିଲା, ତେବେ ଲେଭେଲ୍ 4 ବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଅବସ୍ଥାପିତ କରାଯାଉଥିଲା ଏବଂ ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା +2 ସହ ସିଟି କିମ୍ବା ବିଏଡ଼୍। ଏହାପରେ ଲେଭେଲ୍ 3 ନିମନ୍ତେ +3 ସହ ସେ ବିଏଡ଼୍ ଶିକ୍ଷକମାନେ ହିଁ ପଦୋନ୍ନତି ପାଉଥିଲେ। କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତିରେ ସରକାର ଆଣିଛନ୍ତି ପରିବର୍ତ୍ତନ। ତେବେ ଆପଣ ଦେଖନ୍ତୁ, ପୂର୍ବରୁ ଥିବା ଲେଭେଲ୍ 5 ଯୁକ୍ତ 2 ଲେଭେଲ୍ 5କୁ ବିଭାଗର ବିଭକ୍ତ କରାଯାଇ 5A, 5B, ପୂର୍ବରୁ ଥିବା ଲେଭେଲ୍ 4କୁ 3 ଭାଗରେ ବିଭକ୍ତ କରାଯାଇଛି, ମୁଁ ଯାହା ଆପଣଙ୍କୁ ପୂର୍ବ ଭିଡ଼ିଓ ଦେଖାଇଥିଲି। ଏବଂ ବିଦ୍ୟା ପ୍ରଧାନ ଶିକ୍ଷକ, ସ୍ନାତକ ବିଜ୍ଞାନ ଏବଂ ସ୍ନାତକ କଳା ଶିକ୍ଷକ ପଦବୀ ବି ସୃଷ୍ଟି କରାଯାଇଛି। ଲେଭେଲ୍ 3କୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇ ପ୍ରାଥମିକ ଏବଂ ସିନିୟର ହେଡ଼ମାଷ୍ଟର ଏବଂ ଉଚ୍ଚ ପ୍ରାଥମିକ ହେଡ଼ମାଷ୍ଟର ପଦବୀ ସୃଷ୍ଟି କରାଯାଇଛି। ପୂର୍ବରୁ ପ୍ରାଥମିକ ଶିକ୍ଷକମାନଙ୍କ ସଂଖ୍ୟା 1,04,888 ଥିଲାବେଳେ ଏହାକୁ ବୃଦ୍ଧି କରାଯାଇ 1,35,686 656 କରାଯାଇଛି। ପ୍ରକାଶ ଥାଉ କି ଲେଭେଲ୍ 3 ପର୍ଯ୍ୟନ୍ତ ଆପଣଙ୍କର ପଦୋନ୍ନତି ପାଇଁ ଏଣିକି ଯେନ୍ ପ୍ରଧାନ ଶିକ୍ଷକ, ପ୍ରାଥମିକ ଶିକ୍ଷକଙ୍କୁ +3 ସହ ସିଟି ଯଥେଷ୍ଟ ଅଟେ। ତେବେ ଆପଣଙ୍କର ଯାହାଫଳରେ ନୂତନ ପେନ୍ସନ୍ ଶିକ୍ଷକ ସଂଘର କିଛି ଶିକ୍ଷକ ଏହାକୁ ସ୍ୱାଗତ କରୁଥିବା ବେଳେ 2011 ପରବର୍ତ୍ତୀ ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ଟିଜିଟି ପଦବୀ ନିଯୁକ୍ତ ହୋଇଥିବା ଶିକ୍ଷକମାନେ ଏହାକୁ ସମାଲୋଚନା ସହ ବିରୋଧ କରାଯାଉଥିବା ପରିଲକ୍ଷିତ ହୋଇଛି। ତ ଏ ରହିଥିଲା ଆଜିର ଅପଡେଟ୍, ଯାହାକି ଆପଣ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ।